ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଉ କିଛି ସମୟର ଅପେକ୍ଷା, ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ଆଉ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ ହୀରାକୁଦ ଗେଟ୍ ଦେଇ। ପୂଜାର୍ଚ୍ଚନା କରିବା ପରେ ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବା ନେଇ ଧାର୍ଯ୍ୟ ହୋଇଛି। ଏଥିପାଇଁ ପ୍ରଶାସନିକ ଓ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଗେଟ୍ ଦେଇ ଖୋଲିବ। ହୀରାକୁଦ ଜଳଭଣ୍ଡାରର ପ୍ରଥମ ଗେଟ୍ ଖୋଲାଯିବ। ଆଉ କିଛି ସମୟର ଅପେକ୍ଷା, କାରଣ ଦିନ 10ଟାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ପୂଜାର୍ଚ୍ଚନା କରାଯିବା ପରେ ପ୍ରଥମ ଗେଟ୍ ଖୋଲାଯିବ। 7 ନମ୍ବର ସ୍ପିଲୱେ ଯେଉଁ ରହିଛି, ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ ଏବଂ ଏଥିପାଇଁ ପ୍ରସ୍ତୁତି ସରିଛି। ବିଶେଷ ବଡ଼ କଥା ହେଉଛି, ହୀରାକୁଦର ଗେଟ୍ ଖୋଲିଲେ ତଳିଆ ଅଞ୍ଚଳର ଯେଉଁ ଲୋକେ ରହିଛନ୍ତି, ସମ୍ବଲପୁର ଆଖପାଖ ଅଞ୍ଚଳର, ସେମାନଙ୍କୁ ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ସେମାନଙ୍କୁ ସତର୍କ କରାଯାଇଛି। ଯେତେବେଳେ ଗେଟ୍ ଖୋଲାଯିବ, ଯେଉଁ ସମୟରେ ବନ୍ୟା ଜଳ ନିଷ୍କାସିତ ହେବ, ଯେମିତି ତାହା ଅନ୍ୟମାନଙ୍କୁ ପ୍ରଭାବିତ ନ କରେ, ସେଥିପାଇଁ ମଧ୍ୟ 12ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ କୁହାଯାଇଛି, ସତର୍କ କରାଯାଇଛି ଏବଂ ସମସ୍ତ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତିବର୍ଷ ହୀରାକୁଦ ଜଳଭଣ୍ଡାରରେ ଯେତେବେଳେ ଅଧିକ ଜଳ ହୋଇଯାଏ, ତାପରେ ଗେଟ୍ ଖୋଲିଥାଏ ଏବଂ ଚଳିତ ବର୍ଷ ମଧ୍ୟ ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ଗେଟ୍ ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ ଏବଂ ତାପରେ କେତେ ଗେଟ୍ ଖୋଲାଯିବ ଆଜି, ସେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯିବ ଯଦି ଜଳଭଣ୍ଡାରରେ ଅଧିକ ଜଳ ଥାଏ। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରାଯାଇଛି। ଡାକବାଜି ଯନ୍ତ୍ରରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ତା ସହିତ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ଏଇ ଯଦି ଦେଖିବା, ହୀରାକୁଦର ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ 7 ନମ୍ବର ଗେଟ୍ ଦେଇ ଖୋଲାଯିବ, ତାପରେ ପ୍ରଥମ ବନ୍ୟା ଜଳ ଯିବ। ତଳିଆ ଅଞ୍ଚଳ ଲୋକଙ୍କୁ ତ ସତର୍କ କରାଯାଇଛି। ଏ ଦୃଶ୍ୟ ଦେଖିବାକୁ ମଧ୍ୟ ତ୍ରିବିକ୍ରମ ଅନେକ ଲୋକ ଏକାଠି ହୋଇଥାନ୍ତି ହୀରାକୁଦ ଡ୍ୟାମ୍ ପାଖରେ ଏବଂ ପ୍ରତିବର୍ଷ ଆମେ ଚିତ୍ର ମଧ୍ୟ ଦେଖେଇଥାଏ ଦର୍ଶକଙ୍କୁ। ଆଜି ସମୟ ରହିଛି 10ଟା, ଏହି ସମୟରେ ଆଉ କିଛି ସମୟର ଅପେକ୍ଷା ରହିଛି ତ୍ରିବିକ୍ରମ।
ଭଣ୍ଡାରରୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍, ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ରେ ଖୋଲାଯିବ ଏବଂ ଏହାପରେ ପର୍ଯ୍ୟାୟକ୍ରମେ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଆଜି ଯାହା ସୂଚନା ରହିଛି, ହୁଏତ 10ରୁ 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇପାରେ। ତେବେ ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳୁ ଯେତେବେଳେ 609 ଅତିକ୍ରମ କରିଥିଲା, ତାପରେ ହିଁ ଗେଟ୍ ଖୋଲିବା ପାଇଁ ପୂର୍ବରୁ ଯେହେତୁ ନିଷ୍ପତ୍ତି ନିଆଯାଇଥିଲା, ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ କିଛି ସମୟ ମଧ୍ୟରେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ସେଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରରେ ସମୁଦାୟ 98ଟି ଗେଟ୍ ରହିଛି, 64ଟି ସ୍ଲୁଇସ୍ ଗେଟ୍ ରହିଛି ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି ଏବଂ ଆଜି ଯାହା ଖୋଲାଯିବ ତାହା ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯିବ। ମୁଖ୍ୟତଃ ବାମ ପାର୍ଶ୍ୱ ସ୍ପିଲୱେ, ଯାହା ହୀରାକୁଦ ନଦୀବନ୍ଧଟି ଗୋଟିଏ ପଟେ ବାମ ପାର୍ଶ୍ୱରେ ରହିଛି ହୀରାକୁଦ ସହର ଏବଂ ଡାହାଣ ପାର୍ଶ୍ୱରେ ରହିଛି ବୁର୍ଲା ସହର, ଯାହାକି ଅଶୋକ ନିବାସ ପଟେ ରହିଛି ଏବଂ ହୀରାକୁଦ ପଟରେ ଗାନ୍ଧୀ ମିନାର ରହିଛି। ତ ତେଣୁ ଗାନ୍ଧୀ ମିନାର ପଟର ଗେଟ୍ ଗୁଡ଼ିକ ଆଜି ଖୋଲାଯିବ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯିବ। ଆଉ କିଛି ସମୟ ମଧ୍ୟରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଆରମ୍ଭ ହେବ ଏବଂ ଏହାପରେ ପର୍ଯ୍ୟାୟକ୍ରମେ ଅଧିକ ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ମୁଖ୍ୟତଃ ବନ୍ୟା ଜଳ ନିୟନ୍ତ୍ରଣ ଏବଂ ତଳିଆ ଅଞ୍ଚଳରେ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଉପରେ ଯେତିକି ଜଳ ପ୍ରବେଶ କରୁଛି, ଯାହା ଜଳଭଣ୍ଡାର ଯେମିତି ଗଚ୍ଛିତ କରି ରଖାଯାଇପାରିବ, ସେଇଥିପାଇଁ ହିଁ ପୂର୍ବରୁ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଗୁଆ ଭାବେ ତଳିଆ ଅଞ୍ଚଳରେ ଥିବା 12ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା। ଡାକବାଜି ଯନ୍ତ୍ର ଦ୍ୱାରା ବି ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯାଇଥିଲା। ନଦୀ ଗର୍ଭକୁ ନ ଯିବା ପାଇଁ ଏବଂ ପଶୁପକ୍ଷୀଙ୍କୁ ନ ଛାଡ଼ିବା, ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ମଧ୍ୟ ପୂର୍ବରୁ ଘୋଷଣା କରି ସୂଚନା ଦିଆଯାଇଥିଲା ଲୋକଙ୍କୁ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି କ୍ଷଣ ମଧ୍ୟରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବ ଏବଂ ଏହାପରେ ଆବଶ୍ୟକତା ଅନୁସାରେ ହୀରାକୁଦ ଜଳଭଣ୍ଡାର ଯୋଉ ଜଳ ପରିଚାଳନା କରାଯାଇଥାଏ, ମୁଖ୍ୟତଃ କର୍ଭ ରୁଟ୍ ବା ରୁଲ କର୍ଭ ଅନୁସାରେ କରାଯାଇଥାଏ। କେଉଁ ସମୟରେ କେତେ ଜଳ ରହିବା କଥା, ଉପର ମୁଣ୍ଡରେ କଣ ସ୍ଥିତି ରହିଛି, କେତେ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଛି, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତିର କଣ ରହିଛି, ଅଧିକ ବର୍ଷା ହେଉଛି କି, ସେ ସବୁକୁ ଆକଳନ କରିବା ପରେ ହିଁ ଜଳ ନିଷ୍କାସନ କରାଯାଇଥାଏ। ଜଳ ପରିଚାଳନା ମୁଖ୍ୟତଃ ରୁଲ କର୍ଭ ଅନୁସାରେ କରାଯାଇଥାଏ। ସେ ଅନୁସାରେ ପୂର୍ବରୁ ଆଜି ଠିକ କିଛି ସମୟ ମଧ୍ୟରେ ଜଳ ନିଷ୍କାସନ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପୂଜାର୍ଚ୍ଚନା କରିବା ପରେ ହିଁ ଜଳ ନିଷ୍କାସନ ପାଇଁ ଏହା ନିଷ୍ପତ୍ତି ନିଆଯାଇଥିଲା। କିଛି ସମୟ ମଧ୍ୟରେ ହିଁ ହୀରାକୁଦ ଜଳଭଣ୍ଡାର ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ପର୍ଯ୍ୟାୟକ୍ରମେ 10ରୁ 12ଟି ସ୍ଲୁଇସ୍ ଗେଟ୍ ଆଜି ଖୋଲାଯିବାର ଯାହା ନିଷ୍ପତ୍ତି ନିଆଯାଇଛି।
ବିଲକୁଲ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତ୍ରିବିକ୍ରମ ଏନେ ଅଧିକ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତେବେ ପ୍ରଥମ ବନ୍ୟା ଜଳ ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ଗେଟ୍ ଦେଇ ନିଷ୍କାସନ କରାଯିବ ଆଉ କିଛି ସମୟ ପରେ।